ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ପଞ୍ଚାୟତର ଦଶମାଣ ଗାଁ। 25ଟି ପରିବାର ବସବାସ କରୁଥିବା ଏହି ଗାଁର ଜନସଂଖ୍ୟା ପାଖାପାଖି 100। ବର୍ଷ ବର୍ଷ ଧରି ଏହି ଗାଁର ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଗାଁର ମାତ୍ର ଦୁଇଟି ପରିବାରକୁ ଛାଡ଼ିଦେଲେ ଅନ୍ୟମାନେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ହାତ ଗଣତି ଲୋକ ପରର ଜମି ଚାଷ କରି ଚଳିଥାନ୍ତି, ଅନ୍ୟମାନେ ଦିନ ମଜୁରିଆ। ସମସ୍ତ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଘର କାହିଁକି ମିଳୁନି? ତେଣୁ ସେ କଥାକୁ କହିବାରୁ ମୁଁ ତାଙ୍କୁ ଯେତେ ଆପତ୍ତି ଯୋଗ କଲି, ତେଣୁ ବଖରାଟେ ଘର ହଉ, ତେଣୁ ସେ ଘରଟେ ମୋ ପାଇଁ ଗୋଟେ ବୁଝିଲେନି କି କରି ଦେଲେନି। ଏମିତି ହାରାହାରି ହେଇଗଲାଣି ବୋଧେ ଆରମ୍ଭ ହେଲା, ମାନେ ବିଜୁଳି ଆସିଲାଣି 24 ବର୍ଷ ହେଲାଣି, ଗୋଟେ ବଖରେ ଘରେ ମୋତେ ଦେଇନାହାନ୍ତି। ଯାହା ସରକାରଙ୍କର ଟିକେ ମିଳିବ, ତାପରେ ଆମେ କାମ ଦାମ କରୁ ତମ ଦ୍ୱାରା, ତା ଦେହରେ ମୂଲ ଲାଗିବା କଥା। ଆଉ ଏଇ ହେଉଛି ମୁଖ୍ୟ କଥା। ଆଉ
ବାତ୍ୟା ଆସିଲେ ଭୟ ଲାଗେନି?
ବାତ୍ୟା ହେଲେ ଏକଦମ ଭୟ। ଆମେ ଯାଇକି ସେ ବାତ୍ୟା ସ୍ଥଳୀରେ ଥିଲୁ ପିଲା ଛୁଆ ନେଇକିରି।
ଏଠି ପ୍ରାୟ 25 ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଏବେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଛି, ସେହି ପଞ୍ଚାୟତର ମୋର ପିଓ ଆଉ ଏଡିଓ ଯେଉଁ ଅଛନ୍ତି, ଆମେ ଏଇ 5 ଆଉ 6 ତାରିଖରେ ସେଠାରେ ସେ ସବୁ ଘରର ସର୍ଭେ କରିଛୁ। କିଛି ଘର ତ ମଧ୍ୟ ନିହାତି ବହୁତ ହି ଖରାପ କଣ୍ଡିସନରେ ଥିବାର ଆମେ ପାଇଲୁ। ସେ ସବୁ ଘର ଗୁଡ଼ା ଆମେ ସର୍ଭେ କରିଛୁ ଏବଂ ଆ ପାଇଁ ମଧ୍ୟ ବିଶେଷ ଭାବରେ ମୋତେ ଡେପୁଟି ସିଏମ୍ ମ୍ୟାଡ଼ାମଙ୍କର ମଧ୍ୟ ଆସିଥିଲା କି ଏଟାକୁ ବିଶେଷ ଭାବରେ ଦେଖ ବୋଲି। ତେଣୁ ଏଟାକୁ ଆମେ କମ୍ପ୍ଲିଟଲି ସର୍ଭେ କରିଛୁ ଏବଂ ତାଙ୍କୁ ଯାହା ଏଇ ଯେଉଁ ମୌଳିକ ସୁବିଧା ପାଇବା କଥା, ନିଶ୍ଚିତ ଭାବେ ସେମାନଙ୍କୁ ପ୍ରଦାନ କରାଯିବ।
ସରକାରୀ ଅଧିକାରୀଙ୍କ ମତାମତ ଅନୁସାରେ କେବେ ହେବ ତଦନ୍ତ? ବନ୍ତଳିଗାଁ ଗ୍ରାମ ପଞ୍ଚାୟତର ଦଶମାଣ ମୌଜା ଏବେ କେବେ ପାଇବେ ସାଧାରଣ ଲୋକେ ମୁଣ୍ଡ ଗଞ୍ଜିବା ପାଇଁ ପକ୍କା ଘର, ତାହା କେବଳ ଦେଖିବାକୁ ବାକି ରହିଲା। କୋଣାର୍କ ଅଞ୍ଚଳରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।